ଆଠଗଡ଼ରେ ଘଟିଛି ଏକ ଅଭାବନୀୟ ଘଟଣା, ଏକ ନିନ୍ଦନୀୟ ଘଟଣା, ଯାହାକୁ କୌଣସି ମାନବ ସଭ୍ୟତା କେବେ ହେଲେ ବରଦାସ୍ତ କରିବ ନାହିଁ। ଆଠଗଡ଼ ରେଞ୍ଜରେ ଦୀର୍ଘ 17-18 ବର୍ଷ ଧରି କାର୍ଯ୍ୟ କରୁଥିବା ମଦନ ମୋହନ ରାଉତ ଏବଂ ସରୋଜିନୀ ରାଉତ ପାରା କର୍ମଚାରୀ ଭାବେ ଦୀର୍ଘ 18 ବର୍ଷ ଧରି କାର୍ଯ୍ୟ କରୁଥିଲେ ଏବଂ ଗତକାଲି ତାଙ୍କୁ ଆଠଗଡ଼ ଅଞ୍ଚଳରୁ ଆଠଗଡ଼ ରେଞ୍ଜର ତାଙ୍କୁ କାର୍ଯ୍ୟରୁ ବାହାର କରିଦେବା ସହିତ ସରକାରୀ କ୍ୱାର୍ଟରରୁ ମଧ୍ୟ ବାହାର କରିଦେଇଛନ୍ତି। ଆମର ଏଠି ଗୋଟିଏ କଥା କହିବାର ଅଛି, ଯଦି ଏଇ ଦୁଇ ଜଣ ସରକାରୀ କର୍ମଚାରୀ ନଥିଲେ, ପାରା କର୍ମଚାରୀ ଥିଲେ, ତେବେ 18 ବର୍ଷ ଧରି ସରକାରୀ କ୍ୱାର୍ଟରରେ ରହୁଥିଲେ କେମିତି? ଏହି ଘଟଣାକୁ ଆମେ ସରକାରଙ୍କ ନିକଟରେ ଆମେ ଗତକାଲି ଆମର ଉଦୟ ଲାବଣ୍ୟ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ ଏବଂ ଆଜି ମଧ୍ୟ ଘଟଣାସ୍ଥଳ ଜାଣିବା ପାଇଁ ତାଙ୍କ ଗାଁ ବର୍ତ୍ତମାନ ଆମେ ଏଇ ଧାଇପୁର ଗ୍ରାମରେ ପହଞ୍ଚିଛୁ ଏବଂ ଧାଇପୁର ଗ୍ରାମରେ ପ୍ରାୟ ଲୋକ ଆମ ଚ୍ୟାନେଲକୁ ଦେଖିଲା ପରେ ଲୋକ ରୁଣ୍ଡ ହୋଇଛନ୍ତି ଯେ ନିଜ ନିଜର ପ୍ରତିକ୍ରିୟା ଦେବା ପାଇଁ। ତେବେ ଆସନ୍ତୁ ପଚାରି ବୁଝିବା, ଏଇ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଅଛନ୍ତି, ତାଙ୍କ ଘର ନିକଟରେ ଅଛନ୍ତି, ଯେଉଁ ମଦନ ମୋହନ ରାଉତଙ୍କ ଘର ନିକଟରେ ଅଛନ୍ତି ଯେଉଁ ଲୋକମାନେ ଅଛନ୍ତି, କ'ଣ କହିବେ ଏଇ ଘଟଣାକୁ? ଆପଣ କ'ଣ କହୁଛନ୍ତି? ତାଙ୍କ ମା ଅଛନ୍ତି। ଆପଣ ମାଉସୀ କ'ଣ କହିବେ ଏ ଘଟଣାକୁ?
ସେ କାଲିଠୁ କୁଆଡ଼େ କାନ୍ଦି ବୋବେଇକି ଯାଇଛି। 8 ଦିନ ହେଲା ବାହାରିକି ବାହାର କରିଦେଇଛି। ଏମିତି ଅବସ୍ଥାରେ ଖାଇବା ନାହିଁ, ପିଇବା ନାହିଁ, ସେ ଘରେ ଦୁଆରେ ନାହିଁ।
କ'ଣ କହିବେ ଆପଣଙ୍କ ପୁଅକୁ ଯେଉଁ ସରକାର ଚାକିରି ବାହାର କରିଦେଇଛନ୍ତି?
କ'ଣ ରଖନ୍ତୁ ତାକୁ, ଆଉ କ'ଣ?
ତେବେ ଆମ ନିକଟରେ ଆଉ ଜଣେ ଦେଖନ୍ତୁ ଗ୍ରାମବାସୀ ଅଛନ୍ତି, କ'ଣ କହିବେ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ମଦନ ରାଉତ, ସରୋଜିନୀ ରାଉତକୁ ଚାକିରି ରଖାଯାଉ, ମୁଁ ଏତିକି ଗାଁ ଭାଷା କହୁଛି ଆଉ।
ତେବେ ଆସନ୍ତୁ ଆଉ ଜଣେ ଗ୍ରାମବାସୀଙ୍କୁ ପଚାରି ବୁଝିବା। ଏଇ ଯେଉଁ ଅଛନ୍ତି ଅଞ୍ଚଳ ଯୁବକ ଅଛନ୍ତି, ଆପଣଙ୍କର ଅଞ୍ଚଳର ଜଣେ ବ୍ୟକ୍ତିକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ବାହାର କରିଦେଉଛନ୍ତି, କ'ଣ କହିବେ?
ରେଞ୍ଜରଙ୍କ ପାଇଁ ତ ବଡ଼ ନିନ୍ଦନୀୟ ଘଟଣା, ଯାହାକି ସେ ପିଲା ବିଗତ 18 ବର୍ଷ ହେଲା ଚାକିରିରେ ଥିଲା, କିନ୍ତୁ ତାକୁ ସେ ଗରିବ ପିଲାଟିଏ, ତାକୁ ଯଦି ଚାକିରିରୁ ବାହାରି କରିଦେବେ, ତା ଘର କେମିତି ଚଳିବ, ତା ପରିବାର କେମିତି ଭରଣ ପୋଷଣ ହେବ, ସେ ଘଟଣା କିଏ କରିବ? ତେଣୁକରି ସେ ପିଲା ତାଙ୍କ ଘରେ କହୁଛନ୍ତି ତା ମାନସିକ ଭାରସାମ୍ୟ ଟିକେ ଠିକ୍ ନାହିଁ, ସେ ଏଣେ ତେଣେ ହେଉଛି। ତେଣୁକରି ଯେଉଁ ପିଲା 18 ବର୍ଷ ହେଲା କାମ କରିଛି, ସେ ବର୍ତ୍ତମାନ ସୁଦ୍ଧା ଯଦି ଏମିତି ବାହାରେ ତାକୁ ବାହାରି କରିଦେବେ ଲକଡାଉନ୍ ସମୟରେ, ତା ପରିବାର କେମିତି ଚଳିବ? ତେଣୁକରି ଆମ ଗ୍ରାମବାସୀଙ୍କି, ଆମେ ଗ୍ରାମବାସୀ ସମସ୍ତେ କହୁଛୁ, ସେ ପିଲାକୁ ଯଦି ପୁଣି ତାକୁ ଚାକିରିରେ ରଖାଯିବ, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସେ ପିଲାକୁ ପୁଣି ଚାକିରିରେ ରଖାଯାଉ ଏବଂ ତା ପରିବାରକୁ ଥଇଥାପନା କରାଯାଉ। ଏତିକି ଆମେ ସରକାରଙ୍କୁ ଜଣାଉଛୁ। ଏହା ନହେଲେ ଏହା ବହୁତ ନିନ୍ଦନୀୟ ହେବ।
ଦେଖନ୍ତୁ, ଆମ ନିକଟରେ ତାଙ୍କର ଅଛନ୍ତି, ତାଙ୍କ ଭାଇ ଅଛନ୍ତି, କ'ଣ କହିବେ ଆସନ୍ତୁ ପଚାରି ବୁଝିବା। କ'ଣ କହିବେ? ତାଙ୍କ ସାନ ଭାଇ ଅଛନ୍ତି, ଆପଣଙ୍କର ଭାଇ ଆଉ ଭାଉଜଙ୍କୁ ବାହାର କରିଦିଆଯାଇଛି ଆଠଗଡ଼ ରେଞ୍ଜର ବାହାର, ତାକୁ ନେଇକି କେମିତି ଆପଣ ଦେଖୁଛନ୍ତି?
ତାର ବି ଘର ନାହିଁ, ଅଧା ତୋଳା ହେଇଛି ଘରଟି ତାର, ଅଧା ତୋଳା ହେଇଛି, ଲେଖିକି ବି ଦେଇଥିଲା, ସେ କିଛି କହିଲେନି, ତାକୁ ଚାକିରିରୁ ବାହାର କରିଦେଇଛନ୍ତି। ଦେଲେ ଚାକିରିଟା ଦେଲେ ଆମେ ଉପକୃତ ହେବୁ। ଆଉ ଗରିବ ଲୋକ, ଛୋଟ ଛୋଟ ଛୁଆ ତାର, ବହୁତ ନିରୀହ ଲୋକ ସିଏ, ଭଲ ପିଲା, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଆପଣମାନେ ଗ୍ରାମବାସୀଙ୍କ ଠାରୁ ଯାହା ଦେଖିବାକୁ ପାଇଲେ, ନିଶ୍ଚିତ ଭାବେ ଏହାକୁ ଗ୍ରାମବାସୀରେ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା ବୋଲି କହୁଛନ୍ତି ଏବଂ ଅମାନବୀୟ ଘଟଣା ବୋଲି କହୁଛନ୍ତି। ଆମେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ, 5ଟି ସଚିବଙ୍କୁ ଅନୁରୋଧ କରୁଛୁ ଯେ ଲକଡାଉନ ସମୟରେ ସରକାର, ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୌଣସି ବ୍ୟକ୍ତି, କୌଣସି କର୍ମଚାରୀଙ୍କୁ, ସରକାରୀ କର୍ମଚାରୀ ହୁଅନ୍ତୁ, ଅନ୍ୟାନ୍ୟ କୌଣସି କର୍ମଚାରୀ ହୁଅନ୍ତୁ, କମ୍ପାନୀ କର୍ମଚାରୀ ହୁଅନ୍ତୁ, କାହାକୁ ବିଦା କରିବା କଥା ନୁହେଁ। କିନ୍ତୁ ଏଭଳି ଏକ ଅମାନବୀୟ ଘଟଣା ଘଟାଇ ଦେଇଛନ୍ତି ଆଠଗଡ଼ ରେଞ୍ଜର, ଯାହାକୁ ନେଇ ଆଠଗଡ଼ ଅଞ୍ଚଳରେ ତୀବ୍ର ସମାଲୋଚନା ପ୍ରକାଶ ପାଇଛି। ଆଠଗଡ଼ ଧାଇପୁର ଗ୍ରାମରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.କମ୍।